କେନ୍ଦ୍ରରେ କଂଗ୍ରେସ ସରକାର ଥିବାବେଳେ ଏବଂ ଏଠି ବିଜେଡ଼ି ସରକାର ଥିବାବେଳେ ଏଠି ଗୋଟିଏ ଯଦି ଛୋଟ ରସଗୋଲାଟା ଚୋରି ହେଇଯାଉଛି, ସିବିଆଇ ଇନଭେଷ୍ଟିଗେସନ୍ ଦିଆଯାଉଛି। କିନ୍ତୁ ଏଠି 50,000 କୋଟିର ଶାହା କମିଶନ କହିଲା ଯେ 53,000 କୋଟିର ସ୍କାମ୍ ଅଛି, ମାଇନିଂ ସ୍କାମ୍। ତା ଉପରେ କଂଗ୍ରେସ ଦଳ ଏବଂ କଂଗ୍ରେସ ନେତୃବୃନ୍ଦ କ'ଣ କାହିଁକି ସିବିଆଇ କି ଏପର୍ଯ୍ୟନ୍ତ ଆଲିଗେସନ୍ ଦେଇନାହାନ୍ତି, ଡିମାଣ୍ଡ କରୁନାହାନ୍ତି ତାର ଇନଭେଷ୍ଟିଗେଟ୍ କରିବା ପାଇଁ?
ମୁଁ ଆପଣଙ୍କୁ ପୁରା କାହାଣୀଟା କହିଦିଏ।
ଆଜ୍ଞା।
ଏମ୍.ବି. ଶାହା କମିଶନ ଓଡ଼ିଶାରେ ଖଣି ଚୋରି ସମ୍ପର୍କରେ 59,000 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ତାଙ୍କ ରିପୋର୍ଟରେ ଜଣେଇଲେ ଏବଂ ସେ କହିଲେ ଯେ ୟାର ଗୋଟିଏ ସିବିଆଇ ତଦନ୍ତ ହେଉ ଏବଂ ସେଇ ତଦନ୍ତ କରିବା ପାଇଁ କେନ୍ଦ୍ର ୟୁପା ସରକାର ଶେଷ ଅବସ୍ଥାରେ ଯେତେବେଳେ ତାଙ୍କ ପାଖରେ ରିପୋର୍ଟ ଉପସ୍ଥାପନ କରାଗଲା, ସେତେବେଳେ ସେ ନିଷ୍ପତ୍ତି ନେଲେ ଯେ ଗୋଟେ ସିବିଆଇ ଏନକ୍ୱାରି ହେବା ଉଚିତ। କିନ୍ତୁ ତାପରେ ନିର୍ବାଚନ ଆସିଗଲା, ତେଣୁ ସିବିଆଇ ଏନକ୍ୱାରି କାର୍ଯ୍ୟକାରୀ କରିବା ପାଇଁ ସମୟ ନଥିଲା। ଏବଂ ବର୍ତ୍ତମାନର ଯେ ମୋଦି ସରକାର ଆସିଲେ, ମୋଦି ସରକାର ସେ ନିଷ୍ପତ୍ତି, କ୍ୟାବିନେଟ୍ର ନିଷ୍ପତ୍ତି, ଉପା ସରକାରଙ୍କ କ୍ୟାବିନେଟ୍ର ନିଷ୍ପତ୍ତି ଯେ ଗୋଟେ ସିବିଆଇ ଏନକ୍ୱାରି କରାଯାଉ, ଓଡ଼ିଶାରେ ଯେଉଁ 59,000 କୋଟି ଟଙ୍କାର ଯେଉଁ ଖଣି ଦୁର୍ନୀତି ହେଇଛି ତାର ଗୋଟେ ତଦନ୍ତ କରାଯାଉ, ମୋଦି ସରକାର ଏଯାଏ କଲେ ନାହିଁ। ଏବଂ ଆପଣମାନେ ଏଇଥିରୁ ଜାଣିପାରୁଥିବେ ଯେ ସେଥିରେ ତାଙ୍କର କିଛି ନା କିଛି ଭାଗିଦାରୀ ଅଛି, ଅଂଶୀଦାରୀ ଅଛି, ଯାହାଫଳରେ ସେମାନେ ଏଇ ପ୍ରକାର ତଦନ୍ତକୁ ପ୍ରତିବନ୍ଧକ କରି ଅଟକେଇକି ବର୍ତ୍ତମାନ ସୁଦ୍ଧା ରଖିଛନ୍ତି।
ଭାଗିଦାରୀ ଅଛି,
4.5 ବର୍ଷ ଚାଲିଗଲା, ତାଙ୍କ କାର୍ଯ୍ୟକାଳ ସରିଯାଉଛି। ଏମ୍.ବି. ଶାହା କମିଶନ ରିପୋର୍ଟ ଦେବା ସମୟ 5 ବର୍ଷ ହେଇଗଲା, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଲା ନାହିଁ। ଓଡ଼ିଶାର ରାଜକୋଷ ତା ଦ୍ୱାରା ବହୁତ ପରିମାଣରେ କ୍ଷତି। ଆମେ ବର୍ତ୍ତମାନ 90,000 କୋଟି ଟଙ୍କାର ଋଣ ଭାରରେ ବୁଡ଼ି ଯାଇଛୁ। ଅତି କମ୍ରେ ଆମେ ସେଥିରୁ 10,000 କୋଟି ଟଙ୍କା କମ୍ ଆମର ହେଇଥାନ୍ତା ଆଜିର ମୂଲ୍ୟରେ, କାରଣ 59,000 କୋଟି ଟଙ୍କା ଯେତେବେଳେ ଆଦାୟ କରିବା ପାଇଁ ସେ ଦେଲେ, ସେ ପୁଣି କ'ଣ କହିଛନ୍ତି ଏମ୍.ବି. ଶାହା? ଏମ୍.ବି. ଶାହା କହିଛନ୍ତି ଯେ ସମ୍ପୂର୍ଣ୍ଣ ତଦନ୍ତ ହେଇନାହିଁ, ତଦନ୍ତ କେବଳ ସାମୟିକ ଭାବରେ କିଛି ସ୍ଥାନରେ ହେଇଛି। ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ ସେ ସିବିଆଇ ପାଇଁ ସୁପାରିଶ କରିଥିଲେ। ତାକୁ ମୋଦି ସରକାର ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଇଏ ଏକ ନିନ୍ଦନୀୟ କାର୍ଯ୍ୟ।
ଆପଣଙ୍କ କହିବା ମୁତାବକ ମୋଦି ସରକାର ତ କରିନାହାନ୍ତି, ଓଡ଼ିଶାର ରାଜ୍ୟ ସରକାର ୟା ଉପରେ ଯେଉଁ ପଦକ୍ଷେପ କିଛି ବି ନେଇନାହାନ୍ତି?
ନାଇଁ, ଓଡ଼ିଶାରେ ରାଜ୍ୟ ସରକାର ତ ସୁପାରିଶ କରିବା କଥା, ରାଜ୍ୟ ସରକାର ନିଜେ ସୁପାରିଶ କରିବା କଥା।
ସୁପାରିଶ କରିବା କଥା,
ରାଜ୍ୟ ସରକାର ନୋଟିସ୍ ବି ଦେଲେ ଯେ କିଛି ଖଣି ଯେଉଁମାନେ ଚୋରି କରିଛନ୍ତି ସେମାନଙ୍କ ଠାରୁ ଆଦାୟ କରାଯାଉ। ନୋଟିସ୍ ଦେଇ ଦେଇକି ତାପରେ ଶୋଇଗଲେ।
ସିବିଆଇ ଇନଭେଷ୍ଟିଗେସନ ପାଇଁ
ନାଇଁ, ସିବିଆଇ ଇନଭେଷ୍ଟିଗେସନ ପାଇଁ ତ ସୁପାରିଶ କଲେ ନାହିଁ, କିନ୍ତୁ ଖଣି ଚୋରି ପାଇଁ ନୋଟିସ୍ ଦେଲେ, ତାପରେ ଶୋଇଗଲେ।
କିଛି ମନ୍ତବ୍ୟ ଦେଇନାହାନ୍ତି।
ସେ ନୋଟିସକୁ ବି ଆଦାୟ କରିବା ପାଇଁ, ଧରନ୍ତୁ ଯାହା ଋଣ ନେଇଛନ୍ତି ଆଦାୟ କରିବା ପାଇଁ, ତାକୁ ତା ପାଇଁ ବି କିଛି ପଦକ୍ଷେପ ନେଲେ ନାହିଁ। ତେଣୁ ଉଭୟ ନବୀନ ସରକାର ଆଉ ମୋଦି ସରକାର ସେମାନେ ଖଣି ଚୋରମାନଙ୍କ ସହିତ ଘନିଷ୍ଠ ବନ୍ଧୁତା ରଖୁଛନ୍ତି।
ଅତି ନିବିଡ଼ ସମ୍ପର୍କ ତାଙ୍କର ଅଛି, ଆଜ୍ଞା।
ଘନିଷ୍ଠ ବନ୍ଧୁତା।
ଧନ୍ୟବାଦ।